ଉଦ୍ଧାର ହେଲେ ୫ ଓଡ଼ିଆ ଶ୍ରମିକ। ଶ୍ରମିକଙ୍କ ସହିତ ଅଛନ୍ତି ଶ୍ରମମନ୍ତ୍ରୀ। ଶ୍ରମିକଙ୍କ ଓଡ଼ିଶା ଫେରିବା ନେଇ ତତ୍ପର ମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନଙ୍କ ପାଇଁ ପ୍ରତିଟି ଜୀବନ ମୂଲ୍ୟବାନ। ଉତ୍ତରକାଶୀରେ ଟନେଲ ଭିତରେ ଶ୍ରମିକ ଫସିବା ଘଟଣା। ଉତ୍ତରକାଶୀ ଟନେଲରେ ଫସି ରହିଥିବା 41 ଜଣ ଶ୍ରମିକ ଉଦ୍ଧାର ହୋଇଛନ୍ତି। ତା ମଧ୍ୟରୁ ଓଡ଼ିଶାର ୫ ଜଣ ଶ୍ରମିକ ମଧ୍ୟ ସୁରକ୍ଷିତ ଭାବରେ ଉଦ୍ଧାର ହୋଇଥିବା ସୂଚନା ରହିଛି। ତେବେ ଏହି ୫ ଜଣ ଶ୍ରମିକଙ୍କ ପରିବାର କିଛି ଦିନ ତଳେ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କୁ ଭେଟିଥିଲେ। ଏହାପରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଶ୍ରମମନ୍ତ୍ରୀ ସାରଦା ନାୟକ ଉତ୍ତରକାଶୀ ଯାଇ ଘଟଣାସ୍ଥଳ ପରିଦର୍ଶନ କରିଥିଲେ। ଶ୍ରମିକଙ୍କୁ ତାଙ୍କ ବିପଦ ସମୟରେ ଏକା ଛାଡ଼ି ନଥିଲେ ମନ୍ତ୍ରୀ। ଓଡ଼ିଆ ଶ୍ରମିକମାନେ କିଭଳି ସୁରକ୍ଷିତ ଭାବରେ ଉଦ୍ଧାର ହୋଇପାରିବେ, ସେ ନେଇ ମନ୍ତ୍ରୀ ତତ୍ପରତା ଦେଖାଇଥିଲେ। ଶ୍ରମିକଙ୍କ ଉଦ୍ଧାର ପୂର୍ବରୁ ଉତ୍ତରାଖଣ୍ଡ ଡିଜାଷ୍ଟର ମିଟିଗେସନ ଅଥରିଟିର ସେକ୍ରେଟାରୀ ସଞ୍ଜୀବ ସିହ୍ନାଙ୍କ ସହିତ ଆଲୋଚନା କରିଥିଲେ ଏବଂ ଉଦ୍ଧାର ପ୍ରକ୍ରିୟା ନେଇ ଆଲୋଚନା କରିଥିଲେ ଶ୍ରମମନ୍ତ୍ରୀ। ଅନ୍ୟ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରି ସ୍ଥିତି ଅନୁଧ୍ୟାନ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଟନେଲରେ ଫସି ରହିଥିବା ୫ ଜଣ ଓଡ଼ିଆଙ୍କ ମଧ୍ୟରୁ ୩ ଜଣଙ୍କ ପରିବାର ଲୋକଙ୍କୁ ନେଇ ଶ୍ରମମନ୍ତ୍ରୀ ସାରଦା ନାୟକ ଉତ୍ତରକାଶୀ ଯାଇଥିଲେ। ଏହା ସହିତ ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମୀଙ୍କ ସହିତ ମଧ୍ୟ ଶ୍ରମମନ୍ତ୍ରୀ ସାରଦା ନାୟକ ରେସ୍କ୍ୟୁ ଅପରେସନ ନେଇ ଆଲୋଚନା କରିଥିଲେ। ତେବେ ୫ ଜଣ ଓଡ଼ିଆ ଶ୍ରମିକଙ୍କ ସଫଳ ଉଦ୍ଧାର ପରେ ସେମାନଙ୍କ ଚିକିତ୍ସା କିଭଳି ଚାଲିଛି, ସେ ବାବଦରେ ପଚାରି ବୁଝିବା ସହିତ ୫ ଶ୍ରମିକ କିଭଳି ସୁରକ୍ଷିତ ଭାବେ ଓଡ଼ିଶା ଫେରିବେ, ସେ ନେଇ ତତ୍ପର ହୋଇଉଠିଛନ୍ତି ଶ୍ରମମନ୍ତ୍ରୀ ସାରଦା ନାୟକ ଏବଂ ତାଙ୍କ ସହିତ ଯାଇଥିବା ତାଙ୍କର ବ୍ୟକ୍ତିଗତ ସଚିବ ଏବଂ ଅନ୍ୟାନ୍ୟ ଅଧିକାରୀ। ସେପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ପ୍ରତିଟି ଜୀବନ ମୂଲ୍ୟବାନ ଏବଂ ଶ୍ରମିକଙ୍କ ଫସିବା ଘଟଣା ଜାଣିବା କ୍ଷଣି ମୁଖ୍ୟମନ୍ତ୍ରୀ ଶ୍ରମିକଙ୍କ ପରିବାର ଲୋକଙ୍କ ସହିତ ଶ୍ରମମନ୍ତ୍ରୀଙ୍କୁ ଉତ୍ତରକାଶୀ ପଠାଇଥିଲେ। ଏବେ ଉଦ୍ଧାରକାରୀ ଟିମ୍ର ଅକ୍ଳାନ୍ତ ପରିଶ୍ରମ ସଫଳ ହୋଇଛି ଏବଂ ୫ ଜଣ ଓଡ଼ିଆ ଶ୍ରମିକ ସୁରକ୍ଷିତ ଭାବରେ ଉଦ୍ଧାର ହୋଇଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀ ସାଧୁବାଦ ଜଣାଇବା ସହିତ ଖୁସି ବ୍ୟକ୍ତ କରିଛନ୍ତି। ଅନ୍ୟପଟେ ଶ୍ରମିକଙ୍କ ପରିବାର ଲୋକ ଶ୍ରମମନ୍ତ୍ରୀ ସାରଦା ନାୟକ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇଛନ୍ତି। Bureau report, Sunstar TV.